ଉଲକୋବି ଦେଖିଲେ ମୁଣ୍ଡ ଟେନସନ୍, କ'ଣ କରିବା ଏ ଉଲକୋବିକୁ ନେଇକି? ତରକାରୀ କରିହେବ, ବେସର କରିହେବ, ବହୁତ କିଛି ଆଇଟମ୍ କରିହେବ, କିନ୍ତୁ ବୋଉର ମୋର ଡିସାଇଡ଼୍ କଲୁ ଉଲକୋବି ପକେଇବା, ମାଛ ପକେଇକି ମସଲା ଡାଲମା କରିବା। ତ ଆଜି ଆପଣମାନଙ୍କ ପାଇଁ ମାଛ ଉଲକୋବି ପଡ଼ିକି ମସଲା ଡାଲମା। ତ ଆଜିର ମେନ୍ୟୁ ଉଲକୋବି ସହିତ ମାଛ ମସଲା ଡାଲମା। ଏଇଟା ହେଉଛି ରୋହି ମାଛ, ବଡ଼ ମାଛ ଆସିଛି। ତ ଏଥିରେ ଯେତିକି ଦରକାର ଡାଲମା ହିସାବରେ ଆମେ ମାଛ ପକେଇବା, ମୁଣ୍ଡ ପକେଇବା, ତା ସହିତ ଉଲକୋବି ପକେଇବା। କେମିତି ଲାଗିବ ଜଣା ନାହିଁ, ବନେଇ ସାରିକି ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟେଷ୍ଟ କେମିତି। ବାକି ରେସିପି ନିହାତି ଭାବେ ସେୟାର କରିଦେବି। ତ ଏଇଟା ଗୋଟେ ପ୍ରକାରର ମସଲା ଡାଲମା। ଯଦି ଆଇଁଷ ପକେଇବାକୁ ଚାହିଁବେ ଆଇଁଷ ପକେଇବେ, ଯଦି ବିନା ଆଇଁଷରେ କରିବେ ମାଛକୁ ସ୍କିପ୍ କରିଦେବେ, ଉଲକୋବି ପକେଇବେ। ଯଦି ଉଲକୋବି ମାଛ ଉଲକୋବି କିଛି ବି ପକେଇବେନି, ନର୍ମାଲ ଡାଲମା ଯେମିତି କରୁଛନ୍ତି ମସଲା ଦେଇକି ବଘାରି ଦେବେ, ବାସ୍। ମସଲା ବାଲା ଛୁଙ୍କ ହେଇଗଲେ ମସଲା ଡାଲମା ହେଇଗଲା। ତ ଆଜିର ମେନ୍ୟୁ ଉଲକୋବି ମାଛ ପଡ଼ିକି ମସଲା ଡାଲମା।
ରୋହି ମାଛକୁ ତ ମୁଁ ଭଲସେ ଧୁଆଧୁଇ କରିକି ରଖିଦେଇଥିଲି। ତ ପ୍ରଥମେ କ'ଣ କରିବା, ମାଛ ମୁଣ୍ଡ ଲାଞ୍ଜ ସବୁକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ସୋରିଷ ତେଲରେ ଭାଜିକି ଆମେ ବାହାର କରିଦେବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ମସଲା ଡାଲମାର ଏଇଟା। ଆଉ ଗୋଟେ ଜିନିଷ ବି ଫାର୍ଷ୍ଟ ଷ୍ଟେପ୍ ହେଇପାରିବ, ଆପଣ ଚାହିଁଲେ ଆଗ ଡାଲମା ବସେଇ ପାରିବେ। ମୁଁ କିନ୍ତୁ ଆଗ ମାଛଟାକୁ ଟିକେ ଭାଜିକି ବାହାର କରିଦେଇଥିଲି, କାହିଁକିନା ସେ କାମଟା ମୋର ନା, ସେଥିପାଇଁ ମୁଁ ସେପଟ ସାଇଡ଼୍ରେ ମାଛ ଭାଜିକି ରଖିଦେଲି। ବୋଉ ଏପଟେ ତା'ର ଡାଲମା ପାଇଁ ପ୍ରସ୍ତୁତ କରୁଛି। ମାନେ ପ୍ରଥମେ ସେ ଆଗ ଉଲକୋବିଟାକୁ କାଟୁଛି। ତାର ଟିକେ ଡାଉଟ୍ ଥିଲା, ଉଲକୋବିଟା ଏତେ ବଡ଼ ବଡ଼ ଦେଖାଯାଉଥିଲା, ତ ସେଇଟା କଷି ନା ଟିକେ ପାକଳ ହେଇଯାଇଥିଲା। କିନ୍ତୁ କାଟି ସାରିଲା ପରେ କହିଲା କି ନା ଏକଦମ ପାକଳ। ଖାଇସାରିଲା ପରେ କହିଲା ପୁରା ତୁଳା ଭଳିଆ ହେଇଯାଉଛି, ଡାଲମାରେ ପୁରା ମିଶି ଯାଉଛି, ତାକୁ ଆମେ ଡେକ୍ଚିରେ ଯଦି କରିଥାନ୍ତେ ବଢ଼ିଆ ହେଇଥାନ୍ତା। ମାନେ ବୋଉର ଓପିନିଅନ୍ ଏଇଆ ଥିଲା। କିନ୍ତୁ ପ୍ରଥମେ ଦେଖିଲା ବେଳେ ଲାଗୁଥିଲା କି ଉଲକୋବିଟା ଏତେ ବଡ଼ ବଡ଼ ହେଇଛି, ତ ସେଇଟା ଟିକେ ଆଉ ବୁଢ଼ା ହେଇଯାଇନି ତ, ପାକଳ ହେଇଯାଇନି ତ, ଟାଣ ଟାଣ ଲାଗିବ, ଚେରୁଆ ଲାଗିବ। ସେମିତି କିଛି ନାହିଁ, ବହୁତ ବଢ଼ିଆ ଲାଗିଲା। ତ ଏପଟେ ଆମେ ପରିବାପତ୍ର କାଟିଦେଲା ପରେ ହରଡ଼ ଡାଲି, ମୁଗ ଡାଲି ଦୁଇଟା ଯାକ ଆମେ ମିଶେଇକି ନେବା। ମିଶେଇକି ନେଲେ ତା'ର ଟେଷ୍ଟଟା ଟିକେ ଜବରଦସ୍ତ ହେଇଯିବ ମୋ ଷ୍ଟାଇଲରେ। ତ ପାଣି ସେପଟେ ପ୍ରଥମେ ପ୍ରେସର କୁକର୍ରେ ବସେଇ ଦେଇଥିଲି, କାହିଁକିନା ପାଣି ଜଲ୍ଦି ଗରମ ହେଇଗଲେ ନା ଡାଲମାଟା ବଢ଼ିଆ ସିଝିବ। ପାଣି ଗରମ ହେଇଯାଇଥିଲା, ମୁଗ ଡାଲି ହରଡ଼ ଡାଲି ପକେଇଦେଲେ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ 3 4ଟା ବଡ଼ ବଡ଼ କାଟିକି, ଉଲକୋବି, ତା ସହିତ ଆଳୁ, ବାଇଗଣ, କଖାରୁ, ବିନ୍ସ, ଭଣ୍ଡା ଆଉ ପକେଇବା ନାହିଁ। ଏତିକି ପରିବା ପଡ଼ିବ। ଆଉ ଭାବୁଛନ୍ତି ଏତେ ଫୁଲ୍ ହେଇଗଲାଣି କେମିତି, ମାନେ ପ୍ରେସର କୁକର୍ରେ କେମିତି ହେବ? ବଢ଼ିଆ ହେବ, କାହିଁକିନା ଆମେ ହୁଇସିଲ୍ ଦେବାନି। ବସେଇଦେଲା ପରେ ଏପଟେ ଅଦା, ରସୁଣ, ପାଚିଲା ଲଙ୍କା, ଟମାଟୋ, ପିଆଜ ସବୁର ଗୋଟେ ଦରବଟା ପେଷ୍ଟ କରିଦେବା। ତାପରେ ଆମେ କ'ଣ କରିବା, ସେମ୍ କଡ଼େଇରେ ଯେଉଁଥିରେ ମାଛ ଛାଣିଥିବା ସେଇଥିରେ ସୋରିଷ ତେଲ ନେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟଣ କରିଦେବା। ତା ସହିତ ଶୁଖିଲା ଲଙ୍କା, ମସଲା ବାଟିକି ରଖିଥିଲେ ପକାଇଦେବା। ଟିକେ ଏପଟ ସେପଟ ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମାନେ ମସଲାକୁ ଦେଖିକି ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା, ତାକୁ ଟିକେ ଆମେ ଭଲସେ କଷିବା, କାହିଁକିନା ଡାଲମାରେ ଆମର ଲୁଣ ପଡ଼ିସାରିଛି। ତ ଏବେ କେବଳ ଆମର ମସଲାରେ ପଡ଼ିବ, ଯେତିକି ଯେତିକି ଦରକାର ମସଲାରେ ଆମେ ପକାଇବା। ଡାଲମାଟା ବଢ଼ିଆ ସିଝି ଯାଇଛି ନା, ଦେଖିଲେ ନା? ହୁଇସିଲ୍ ଦେବେନି, ହୁଇସିଲ୍ ଆସିବାକୁ ଥିବ ବନ୍ଦ କରିଦେବେ, ଡାଲମା ପରଫେକ୍ଟ ହେଇଯିବ, ମାନେ ସିଝିବାଟା ପରଫେକ୍ଟ ହେଇଯିବ। ତା ଭିତରେ ମସଲାଟା କଷି ହେଇଗଲା ପରେ, ପୁରା କଷି ହେଇନଥିବ, 80% କଷି ହେଇଯାଇଥିବ, ତାପରେ ଆପଣମାନେ ମାଛ ମୁଣ୍ଡ ସବୁକୁ ପକେଇକି ବାକି ଆଉ ଯେତିକି ରହିଲା 5-7 ମିନିଟ୍, 10 ମିନିଟ୍ ବଢ଼ିଆ ସେ କଷିଦେବେ। ଏମିତି ପୁରା ଭାଜି ହେଇଗଲାଣି। ତାପରେ ଆମେ ଡାଲମାକୁ ପକେଇକି ମିକ୍ସ କରିନେବା। ଏଇଠି ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ମସଲା ଡାଲମା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ତାହେଲେ ସବୁ କିଛି ପ୍ରୋସେସ୍ ସେମ୍, ସବୁ କିଛି ସେମ୍, କେବଳ ମାଛ ମୁଣ୍ଡ, ଲାଞ୍ଜ ଏଇସବୁ ଜିନିଷକୁ ସ୍କିପ୍ କରିଦେବେ। ଆଇଁଷଟା ସ୍କିପ୍ କରିଦେଲେ ହେଇଗଲା ଆମର ମସଲା ଡାଲମା। ତ ପାଣିଟା ଆପଣଙ୍କ ହିସାବରେ ଟିକେ ଦେଇଦେବେ, ଟିକେ ବହଳିଆ ରହିଲେ ବଢ଼ିଆ ଲାଗିବ। ଫୁଟି ଆସିଲେ ଶେଷରେ କଟା ଧନିଆ ପତ୍ର ପକାଇଦେବେ, ସେଇଟା ଟିକେ ବଢ଼ିଆ ସେ ମିକ୍ସ କରିଦେବେ। ଆଉ କିଛି ନାହିଁ, ଆମର ମସଲା ଡାଲମା ରେଡ଼ି। ବାକି ରହିଲା 2ଟା ମସଲା ଗୁଣ୍ଡ ପକାଇବା। ଶେଷରେ କ'ଣ କରିବେ, ଗରମ ମସଲା ଗୋଟେ ଚାମଚ ପକାଇଦେବେ, ମାନେ ଛୋଟିଆ ଚାମଚରେ ଅଳ୍ପ ଟିକେ ବାସ୍ନା ପାଇଁ ଗରମ ମସଲା ପଡ଼ିବ, ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଉଲକୋବି ପଡ଼ିକି ମସଲା ଡାଲମା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।